ଆଜ୍ଞା, ଆମର ଏଇଟା ଗୋଟେ ନୂତନ ପର୍ବ ଥାଏ, ତ ଏଇଟାକୁ ସବୁ ମିଶିକି ପାଳନ କରୁଥାଉ।
ଅଛି ବହୁତ ଆଗରୁ ଡଙ୍ଗା ଭସେଇଲେ କାର୍ତ୍ତିକ ମାସ ସାରା ଆମେ ଯାହା ବି ଓଷା କରିଥାଉ ତାର ପୁରା ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି।
ମୋ ମାନସିକ ତ ସେମିତି କିଛି ନାହିଁ, ମୋ ବାବା ମା ଖୁସି ରୁହନ୍ତୁ ବାସ୍ ଏଇଆ, ଆଉ କିଛି ନାହିଁ।
ଡଙ୍ଗା ଭସେଇ।
କେତେ ଖୁସି ଲାଗୁଛି?
ବହୁତ।
ଯେହେତୁ ବୋଇତ ସୋଲରେ କେତେ କ'ଣ ଲୋକ କରନ୍ତି, କିନ୍ତୁ ଆମର ହେଉଛି ଯେ କଦଳୀ ପାଟୁଆରେ ଆମର ନିୟମ।
ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସର ଆଜି ଶେଷ ଦିନ। ଆଜି ଆମେ ଅଛୁ ବିନ୍ଦୁ ସାଗରରେ। ବିନ୍ଦୁ ସାଗରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଡଙ୍ଗା ବିସର୍ଜନ କରାଯାଉଛି। ଶ୍ରଦ୍ଧାଳୁମାନେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, ଏ ଗୀତ ଗାଇ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଉଛନ୍ତି ଆଜି ଓଡ଼ିଶାବାସୀ। ପ୍ରାଚୀନ ଉତ୍କଳର ସାଧ ପୁଅମାନେ ନୌବାଣିଜ୍ୟ ପାଇଁ ସୁଦୂର ଇଣ୍ଡୋନେସିଆର ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଉଥିଲେ। ଦେଶ ସମୃଦ୍ଧ ହେଉଥିଲା ଏବଂ ବିଦେଶରୁ ଅର୍ଥ ଆମଦାନୀ ହେଉଥିଲା। ଆଜି ସେଇ ଉତ୍କଳୀୟ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆଜି ଡଙ୍ଗା ବିସର୍ଜନ ହେଉଛି। ଖାଲି ବିନ୍ଦୁସାଗରରେ ନୁହେଁ, ସମସ୍ତ ନଦୀ, ମହୋଦଧି ଏବଂ ପୁଷ୍କରଣୀରେ ମଧ୍ୟ ଆଜି ଡଙ୍ଗା ବିସର୍ଜନ କରାଯାଏ ଏବଂ ଆଜି ଡଙ୍ଗା ବିସର୍ଜନ କଲେ ପାପ କ୍ଷୟ ହେଉ ବୋଲି ବିଶ୍ୱାସ କରାଯାଏ। ଆଜି କାର୍ତ୍ତିକ ମାସର ଶେଷ ଦିନ, ଆମେ ବିନ୍ଦୁସାଗରରେ ଅଛୁ। ଦେଖୁଥିବେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ବିସର୍ଜନ କରୁଛନ୍ତି, ଆକା ମା ବଇ ଗୀତ ଗାଉଛନ୍ତି ଏବଂ ମାସକ ଯାକ ସେମାନେ ଆଇଁଷ ପରିତ୍ୟାଗ କରି ଗୋଟେ ବିଧି ସହିତ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ସେମାନେ କରିଥିଲେ। ଆଜି ମଧ୍ୟ ରାଇ ଦାମୋଦର ବ୍ରତ ଉଦଯାପନ ହେଉଛି। କାର୍ତ୍ତିକ ବ୍ରତ ଆଜି ଶେଷ ହେଉଛି। ଶ୍ରଦ୍ଧାଳୁମାନେ ଆଜି ଡଙ୍ଗା ବିସର୍ଜନ କରୁଛନ୍ତି। ଆଜି ଆମ ପାଖରେ ଶ୍ରଦ୍ଧାଳୁମାନେ ଅଛନ୍ତି, ଆମେ ତାକୁ ପଚାରି ବୁଝିବା କେମିତି ଥିଲା ଏ କାର୍ତ୍ତିକ ବ୍ରତ ଏବଂ ଆଜି କେତେ ଖୁସି ଲାଗୁଛି ଡଙ୍ଗା ବିସର୍ଜନ କରି। ଆସନ୍ତୁ କଥା ହେବା। ଆମ ପାଖରେ ଆଜି ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଭୋରୁ 3ଟା ବେଳୁ ଆଜି ଏପର୍ଯ୍ୟନ୍ତ ଡଙ୍ଗା ବିସର୍ଜନ କରିବା ପାଇଁ ବିନ୍ଦୁ ସାଗରରେ ଆସିଛନ୍ତି ଏବଂ ବିନ୍ଦୁ ସାଗରରେ ଆଜି ଲମ୍ବା ଧାଡ଼ି ପରିଲକ୍ଷିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ ଆଜି ବିନ୍ଦୁ ସାଗରକୁ ଆସିଛନ୍ତି ଡଙ୍ଗା ବିସର୍ଜନ କରିବା ପାଇଁ। ଆସନ୍ତୁ କଥା ହେବା, ଆମ ପାଖରେ ଆଜି ଶ୍ରଦ୍ଧାଳୁମାନେ ଅଛନ୍ତି।
ଆଜ୍ଞା, ଆମର ଏଇଟା ଗୋଟେ ନୂତନ ପର୍ବ ଥାଏ, ତ ଏଇଟାକୁ ସବୁ ମିଶିକି ପାଳନ କରୁଥାଉ। ଆଉ କାର୍ତ୍ତିକ ମାସର ଶେଷ ମାସ ଯେହେତୁ ଏଇଟାକୁ ବହୁତ ଖୁସିରେ ଆମେ ପାଳନ କରିଥାଉ। ଆଉ ସମସ୍ତେ ଭୋରୁ ଉଠିକି ଆସନ୍ତି, ନିଜର ବହୁତ ଖୁସି ସହ ଡଙ୍ଗାକୁ ଭସାନ୍ତି, ଏଇଆ କହିକି କି।
କେତେ ନିଷ୍ଠାର ସହିତ କାର୍ତ୍ତିକ ମାସ କଟିଥିଲା ଆପଣଙ୍କର?
ବହୁତ ଭଲରେ କଟିଥିଲା, ବହୁତ ଖୁସିରେ, କାହିଁକିନା କାର୍ତ୍ତିକ ମାସ ତ ସମସ୍ତଙ୍କ ଓଡ଼ିଆ ଧର୍ମର ସବୁଠୁ ବଡ଼ ନିଆରା ପର୍ବ ଯେହେତୁ, ତ ସେଥିପାଇଁ ଆମେ କାର୍ତ୍ତିକ ମାସ ବହୁତ ଭଲସେ ପାଳୁ। ଆଉ ଏଇଆ କହିବି ଆଜ୍ଞା, ମୁଁ ଆମିଷ ତ ବିଲକୁଲ ଖାଏନି।
ପରିତ୍ୟାଗ କରିବା ପାଇଁ ପଡ଼େ।
ମୁଁ ଏହା କହିବି ଆମିଷ ଛାଡ଼ିଦେବାଟା ହିଁ ବେଟର୍ ହେବ। ଆଉ ସେଇଆ ହିଁ କହିବି, ଆମର ଓଡ଼ିଆ ଧର୍ମର ଗୋଟେ ବହୁତ ନିଆରା ପର୍ବ ଏଇଟା, ଆକୁ ଭଲରେ ପାଳନ କରୁ।
ଆଉ କେମିତି ଖୁସି ଲାଗୁଛି ଆଜି ଡଙ୍ଗା ବର୍ଷ ବିସର୍ଜନ?
ବହୁତ ଖୁସି ଲାଗୁଛି, କାହିଁକିନା ଭୋରୁ ଉଠିକି ଆସିବାଟା ମାନେ ମୁଁ ତ ଫାଷ୍ଟ ନୁହଁ, ଏଇଟା ମୋର 5 ଥର ହେଇସାରିଲାଣି ମୁଁ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। ଏଇ ନିଆରା, ବହୁତ ନିଆରା, କାହିଁକିନା ବିନ୍ଦୁସାଗରରେ ସମସ୍ତେ କହିବାକୁ ଗଲେ ବହୁତ ସେପଟେ ଏପଟେ ସମସ୍ତେ ବହୁତ ଲୋକ ଆସିସାରିଲେଣି, ତ ମୋତେ ବହୁତ ଭଲ ଲାଗେ ଆସେ।
ସାଗରରେ ବସିବାରେ ଟିକେ ନିଆରା। କୋଉ ମାନସିକ ମ୍ୟାଡ଼ାମ ଅଛି?
ମୋ ମାନସିକ ତ ସେମିତି କିଛି ନାହିଁ, ମୋ ବାବା ମା ଖୁସି ରୁହନ୍ତୁ ବାସ୍ ଏଇଆ, ଆଉ କିଛି ନାହିଁ।
ଦିନ କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆପଣ ଆଜି କଦଳୀ ପଟୁଆ ଡଙ୍ଗା ନେଇ ଆସିଛନ୍ତି।
ହଁ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ମୋର ଗୋଟେ ସୌଭାଗ୍ୟ, ମୁଁ ଆଜି ପ୍ରଥମ ଥର ବିନ୍ଦୁସାଗର ପୋଖରୀରେ ଡଙ୍ଗା ଭସାଇବା ପାଇଁ ଆସିଛି ଆଉ ନିଜକୁ ଧନ୍ୟ ମନେ କରୁଛି।
କେତେ ବର୍ଷ ହେଲାଣି କାର୍ତ୍ତିକ ବ୍ରତ ପାଳନ୍ତି?
ମୋତେ ହେଲାଣି 35 ବର୍ଷ, ପାଖାପାଖି 30 ବର୍ଷ ହେଲାଣି।
କାର୍ତ୍ତିକ ମାସର କ'ଣ ମାହାତ୍ମ୍ୟ ଅଛି ଡଙ୍ଗା ଭସାଇଲେ ବୋଲି ଆପଣ ବିଶ୍ୱାସ କରନ୍ତି?
ଅଛି ବହୁତ ଆଗରୁ ଡଙ୍ଗା ଭସେଇଲେ କାର୍ତ୍ତିକ ମାସ ସାରା ଆମେ ଯାହା ବି ଓଷା କରିଥାଉ ତାର ପୁରା ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି।
ଡଙ୍ଗା ଭସେଇ।
କେତେ ଖୁସି ଲାଗୁଛି?
ବହୁତ।
ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
କେମିତି କ'ଣ କାର୍ତ୍ତିକ ମାସ କଟିଥିଲା, କେତେ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ?
ନା, ସେମିତି ତ କିଛି ମୁଁ କରିନି, ତ କାର୍ତ୍ତିକ ମାସ ସୋମବାର ପାଳିଥିଲି।
ପରମ୍ପରାକୁ ମୁଁ ଏମିତି ସବୁଦିନ ପାଇଁ ଜୀବିତ କରିବା ପାଇଁ ଆବଶ୍ୟକତା ଅଛି କି ନାହିଁ?
ହଁ, ଏଇଟା ତ ସବୁଦିନ ପାଇଁ ରହିବ, ଯେହେତୁ ଏଇଟା ଆମର ପରମ୍ପରା ଆଗରୁ ଅଛି, ତେଣୁକରି ଆଜି ତାର ସବୁ ସରୁଛି ଆଉ ପୂର୍ଣ୍ଣିମାରେ ଆଉ।
ଯୋଉ ବିଲୁପ୍ତ ହେଇଯାଉଛି, ଲୋକମାନେ ଭୁଲି ଯାଉଛନ୍ତି, କିନ୍ତୁ
ନାଇଁ, ଏଇଟା ହେଉଛି ମେନ୍ ହେଉଛି ଆମର ଯେ କଦଳୀ ପାଟୁଆରେ ଡଙ୍ଗା ଭସାଯାଏ। କିନ୍ତୁ ଆଜିକା ଯୁଗରେ ଯେହେତୁ ବୋଇତ ସୋଲରେ କେତେ କ'ଣ ଲୋକ କରନ୍ତି, କିନ୍ତୁ ଆମର ହେଉଛି ଯେ କଦଳୀ ପାଟୁଆରେ ଆମର ନିୟମ।
ଦର୍ଶକ ବନ୍ଧୁ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଆଜି ଆମେ ଥିଲୁ ବିନ୍ଦୁ ସାଗରରେ। ଆପଣ ଦେଖୁଥିଲେ ଏବେ ସକାଳ 6ଟା ବାଜିଲାଣି, ତଥାପି ଲମ୍ବା ଧାଡ଼ି ପରିଲକ୍ଷିତ ହେଉଛି। ଶ୍ରଦ୍ଧାଳୁମାନେ ଆଜି ଡଙ୍ଗା ବିସର୍ଜନ କରୁଥିଲେ। କୁହାଯାଏ କାର୍ତ୍ତିକ ମାସରେ ଡଙ୍ଗା ବିସର୍ଜନ କଲେ ପାପ କ୍ଷୟ ହୁଏ ଏବଂ ଧର୍ମ ମିଳେ ବୋଲି ବିବେଚନା କରାଯାଏ, ବିଶ୍ୱାସ କରାଯାଏ। ଆଜି ଏବେ ବି ଲମ୍ବା ଧାଡ଼ି ପରିଲକ୍ଷିତ ହେଉଛି ଏବଂ ଶ୍ରଦ୍ଧାଳୁମାନେ ଆକା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର ଏ ଗୀତ ଗାଇ ଡଙ୍ଗା ବିସର୍ଜନ କରୁଛନ୍ତି। ଆଜିର ଇଏ ଡଙ୍ଗା ବିସର୍ଜନ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହିତ ଜଡ଼ିତ, ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସହିତ ଆଜି ଜଡ଼ିତ। ଆଉ ନିଶ୍ଚିତ ଭାବେ ସମସ୍ତେ ମନସ୍କାମନା ରଖୁଛନ୍ତି, ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ମନସ୍କାମନା ରଖୁଛନ୍ତି ଏବଂ ଆଜି ରାଇ ଦାମୋଦର ବ୍ରତ ଶେଷ କରୁଛନ୍ତି। କାର୍ତ୍ତିକ ମାସର ଆଜି ଉଦଯାପନୀ ଦିନ, ସେଥିପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ଆଉ ଏ କାର୍ତ୍ତିକ ପୂର୍ଣ୍ଣମୀ ସମସ୍ତଙ୍କ ପାଇଁ ଶୁଭ ଆଣୁ ଏବଂ ଯେଉଁ ନିଷ୍ଠାର ସହିତ, ଯେଉଁ କାଷ୍ଠାର ସହିତ କାର୍ତ୍ତିକ ବ୍ରତ ସେମାନେ ଆଜି ଉଦଯାପନ କରିଛନ୍ତି, ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ବାର୍ତ୍ତା ଦେବ ବୋଲି ବିଶ୍ୱାସ କରାଯାଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।